ସମୁଦ୍ର ଲଙ୍ଘୁଛି ଏବଂ କୂଳ ଖାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମାୟାପାଟଣା ଅଞ୍ଚଳରେ। 2019 ମସିହାରେ ଏହି ଅଞ୍ଚଳରେ ସମୁଦ୍ର କୂଳ ଲଙ୍ଘିଥିଲା ଏବଂ 20ଟି ଘର ସେ ସମୟରେ ନଷ୍ଟ ହୋଇଥିଲା। ଏଥର ଅଧିକ ଘର ନଷ୍ଟ ହେବାର ଆଶଙ୍କା କରାଯାଉଛି ଏବଂ ଏହାକୁ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ଚିନ୍ତାରେ ରହିଛନ୍ତି, କାରଣ ବାରମ୍ବାର ଯେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, 2019ରେ ପାଖାପାଖି 20 ଘର ଭାଙ୍ଗିଛି, ସେତେବେଳେ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଗୋଟିଏ ପଟେ ବର୍ଷାର ସମ୍ଭାବନା ବଢ଼ୁଛି ଏବଂ ଅପରପକ୍ଷରେ ସମୁଦ୍ର କୂଳ ଲଙ୍ଘୁଛି। ଯେହେତୁ ବାରମ୍ବାର ସମୁଦ୍ର କୂଳ ଲଙ୍ଘୁଛି, ସେଥିପାଇଁ ଯେଉଁମାନେ ସମୁଦ୍ର କୂଳିଆବାସୀ, ଖାସ କରି ଯେଉଁମାନେ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଲଗାତାର ଭାବରେ ଆମେ ଯେଉଁଭଳି ଭାବରେ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର କହିବା କଥା, ଯେହେତୁ ସ୍ଥାନୀୟ ପ୍ରଶାସନ ଜୀବନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଜୀବିକା ଉପରେ ନୁହେଁ, ସେଥିପାଇଁ ସେମାନେ ଟିକେ କୁଣ୍ଠାବୋଧ କରୁଛନ୍ତି ସେ ସ୍ଥାନ ଛାଡ଼ିବା ପାଇଁ। ଯଦିଓ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ସେମାନେ ଯିବା ପାଇଁ ଇଚ୍ଛୁକ ଏଥିପାଇଁ ହେଉନାହାନ୍ତି, କାରଣ ସେମାନେ ସମୁଦ୍ରରୁ ମାଛ ମାରି ହିଁ ନିଜର ଗୁଜୁରାଣ ମେଣ୍ଟାନ୍ତି। ଏଭଳି ଏକ ସମୟରେ ସେମାନେ ଆତଙ୍କିତ ହେଉଛନ୍ତି ବାରମ୍ବାର ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି। ଗଞ୍ଜାମ ରମାୟାପାଟଣାରେ ଏ ହେଉଛି ଦୃଶ୍ୟ ଏବଂ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା ଯେ ତାଙ୍କର କହିବା କଥା ଯେ କେବଳ ଥଇଥାନ କରିଦେଲେ ହେବ ନାହିଁ, ଥଇଥାନ ସହିତ କିଭଳି ଭାବରେ ତାଙ୍କର ପରିବାରର ପ୍ରତିପୋଷଣ ହୋଇପାରିବ, ସେମାନେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବେ, ସେ ଦିଗରେ ଯଦି ଯତ୍ନବାନ କରାଯାଆନ୍ତା ବା ସେ ଦିଗରେ ଯଦି କିଛି ଥଇଥାନ କରାଯାଆନ୍ତା, ହୁଏତ ସେମାନେ ଆଉ ଟିକେ ଆଶ୍ୱସ୍ତି ଲାଭ କରନ୍ତେ।
ଗାଁ ତରଫରୁ ମାନେ ଅକା ପକେଇଥିଲୁ, ତାପରେ ଆସିକି ଇରିଗେସନ ଡିପାର୍ଟମେଣ୍ଟ ଆସିଲା। ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ପୁଣି ଅକା ଦିଆହେଲା, ମାଉଥ ବି ଖୋଲା ହେଲା। ମାଉଥ ଖୋଲିଲା ପରେ 2020 ମସିହାରେ ଟିକେ ଆମେ ସୁରକ୍ଷିତ ହେଲୁ। ପୁଣି 2000 ମାନେ 21କୁ ସେ ମାଉଥଟା ପୁଣି ବାଉଦ ଯେଉଁ ମାଉଥ ଅଛି ପୁରା ରାମାୟପାଟଣା ଉପରକୁ ସେ କ୍ରସ୍ କରିକି ସମୁଦ୍ର ସେ ନଦୀ ଦୁଇଟା ମିଶିକିରି ପୁରା ମାଡ଼ି ପକାଉଛି। ଏବେ ଆବଶ୍ୟକ ଆମକୁ ନିହାତି ଆମକୁ ଦରକାର ଅଛି ଆଜ୍ଞା ଗାର୍ଡ ୱାଲ୍, ଯେଉଁ ଲୋକଙ୍କର ଯେଉଁ କ୍ଷତି ହେଉଛି ସେ କ୍ଷତି ପାଇଁ ଆମକୁ ସାହାଯ୍ୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କୂଳ ଲଙ୍ଘୁଛି ସମୁଦ୍ର, କିନ୍ତୁ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅଛନ୍ତି। ପ୍ରକୃତରେ ଲଗାତାର ଆମେ ଯେଭଳି ଭାବରେ ଖବର ପ୍ରସାରଣ କରୁଛେ ଯେ ଇରିଗେସନ ଡିପାର୍ଟମେଣ୍ଟ ସହିତ ମଧ୍ୟ ଆଲୋଚନା କରାଯାଉଛି, କିନ୍ତୁ ବାସ୍ତବିକ ଲୋକଙ୍କର କ'ଣ ସମସ୍ୟା ହେଉଛି ଯାହା ଫଳରେ ସେମାନେ ସମୁଦ୍ର କୂଳ ଲଙ୍ଘିବା ପରେ ସତ୍ତ୍ୱେ ସେମାନେ ସେ ସ୍ଥାନ ଛାଡ଼ି ଯାଉନାହାନ୍ତି? ପ୍ରକୃତରେ ସମସ୍ୟା କ'ଣ?
ନିଶ୍ଚିତ ରୂପେ ନଳିନୀ କୁହାଯାଇପାରିବ। ଦେଖନ୍ତୁ, ଯେତେବେଳେ ସମୁଦ୍ର ଲଙ୍ଘୁଛି ଏବଂ କୂଳ ଖାଉଛି, ଗୋଟିଏ ପରେ ଗୋଟିଏ ଘର ନଷ୍ଟ ହେଉଛି, ଗାଁ ନଷ୍ଟ ହେବାର ଗୋଟେ ଆଶଙ୍କା କରାଯାଉଛି ଯେ 2019 ମସିହାରେ 27ଟି ଘର ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି ଏବେ 2ଟି ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ତେଣୁ ଗୋଟିଏ କଥା ହେଉଛି, ଏବଂ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଡିଆରପି ଘର ଯଦି ଜଗେଇଛନ୍ତି ତେବେ ସେ ବହୁ ଦୂରରେ ଜଗେଇଛନ୍ତି, ଯେହେତୁ ଏମାନେ ଗ୍ରାମର ପ୍ରାୟ ଅଧିକାଂଶ ଲୋକ ମତ୍ସ୍ୟଜୀବୀ ଏବଂ ସମୁଦ୍ରକୁ ମାଛ ମାରିଲେ ଏମାନଙ୍କ ଜୀବନ ନିର୍ବାହ କରିଥାନ୍ତି, ତେଣୁକରି ଦୂରରେ ରହିଲେ ସେମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିବ। ସେମାନେ କହିବା କଥା ହଉଛି ଅଧିକ ସମୁଦ୍ର କୂଳରେ ଯେଉଁଭଳି ଭାବେ ଗାଁ ନଷ୍ଟ ହଉଛି, ସମୁଦ୍ର କୂଳ ଲଙ୍ଘୁଛି,
ଗାଁ ନଷ୍ଟ ହଉଛି, ସମୁଦ୍ର କୂଳ ଲଙ୍ଘୁଛି, ତାର ବ୍ୟବସ୍ଥା କରିବା ପାଇଁ ଗାର୍ଡ ୱାଲର ଆବଶ୍ୟକ ରହିଛି। ଯେ ଗାର୍ଡ ୱାଲ ଜିଲ୍ଲା ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ କରିନି? ସମସ୍ୟା 2016 ମସିହାଠୁ ବର୍ତ୍ତମାନ 2021 ମସିହା ହେଲା, ଗତ 5-6 ବର୍ଷ ଧରି ଏମାନେ ସମସ୍ୟା ଅଭିଯୋଗ କରୁଥିଲେ ମଧ୍ୟ ଅଭିଯୋଗକୁ କାହିଁକି ଶୁଣୁନାହାନ୍ତି?
ଜାଗାରେ ଓଡିଆରପି ଘର ଦଉଛନ୍ତି, ତେବେ ଜୀବିକାର ଯଦି ପ୍ରଭାବିତ ହବ ତାହେଲେ ସେମାନଙ୍କ ଚଳିବା ପାଇଁ କିଛି ଚାକିରିର ବ୍ୟବସ୍ଥା କରିବେ କି? ତ ଏଇ ଦୁଇଟା ସମସ୍ୟା ଉପରେ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ସମାଧାନ କଲେ ଏମାନଙ୍କର କିଛି ସମସ୍ୟା ସମାଧାନ ହବ ବୋଲି କହୁଛନ୍ତି। ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେବାକୁ ପଡ଼ିବା। ଆମ ଗହଣରେ କିଛି ଗ୍ରାମବାସୀ ଅଛନ୍ତି, ଯେହେତୁ ଆପଣ କହୁଛନ୍ତି ଇଏ 2016 ମସିହାର ସମସ୍ୟା ବର୍ତ୍ତମାନ 2021 ହେଲା, 2019 ମସିହାରେ ଯୋଉଭଳି ଭାବେ ସମସ୍ୟା ଦେଖିବାକୁ ମିଳିଥିଲା ବର୍ତ୍ତମାନ ମଧ୍ୟ ସମୁଦ୍ର ସେଇଭଳି ଭାବେ କୂଳ ଲଙ୍ଘୁଛି। କଣ କହିବେ, କଣ ସମସ୍ୟାର ସମାଧାନ ଆବଶ୍ୟକ, କେତେ ଭୟଭୀତ ଅଛନ୍ତି ନା ଆଉ କଣ କହିବେ?
ଆଜ୍ଞା, ଏଇଟା 2016 ମସିହାରେ ଏଇଟା ହେଇଥିଲା, ଏତେ ମାନେ ହେଇନଥିଲା, ହେଇଥିଲା। 2019 ବହୁତ ମାନେ କ୍ଷତି କରିଛି। 2019 ଦ୍ୱିଗୁଣା ହବ।
ନିହାତି ଭାବରେ ଲୋକଙ୍କ ଭିତରେ ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେହେତୁ ବାରମ୍ବାର କୂଳ ଲଙ୍ଘୁଛି ସମୁଦ୍ର ଏବଂ ଘର ନଷ୍ଟ ହେଉଛି, କିନ୍ତୁ ଯେହେତୁ ସେମାନଙ୍କର ଥଇଥାନ ପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଯାଉନି ଏବଂ ଖାସ କରି ସେମାନଙ୍କ ଜୀବିକା ଉପରେ ଗୁରୁତ୍ୱ ଦିଆଯାଉନାହିଁ, ସେଥିପାଇଁ ସେମାନେ ସେ ସ୍ଥାନକୁ ଯିବା ପାଇଁ ମଧ୍ୟ ଅମଙ୍ଗ ହେଉଛନ୍ତି। କିନ୍ତୁ ଏ ଚିତ୍ର ଲଗାତାର ଭାବେ ସାମ୍ନାକୁ ଆସୁଛି ଯେ 2000 ମସିହାରେ ସମୁଦ୍ର କୂଳ ଲଙ୍ଘିବା କାରଣରୁ 20ଟି ଘର ନଷ୍ଟ ହୋଇଥିଲା ଏବଂ ଏଥର ଅଧିକ ଘର ନଷ୍ଟ ହେବାର ଆଶଙ୍କା ମଧ୍ୟ କରାଯାଉଛି।